Reporters Today, Odisha's fastest growing web news channel.
ଗୁରୁପ୍ରିୟା ସେତୁରେ ୭୪ କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେ କହିଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ ଗ୍ୟାମନ ଇଣ୍ଡିଆକୁ 2006 ମସିହାରେ ଦେଇଥିଲେ ରାଜ୍ୟ ସରକାର। ଏଥିପାଇଁ 47,41,95,000 ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ସେ ସଂସ୍ଥା ସେତେବେଳେ 90.503 କୋଟି ଟଙ୍କା ଦାବି କରିଥିଲା। କିନ୍ତୁ ରାଜ୍ୟ ସରକାର ତାହା ପ୍ରତ୍ୟାଖ୍ୟାନ କରି ତାର କାର୍ଯ୍ୟାଦେଶକୁ ରଦ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ସେହି ସେତୁ କାର୍ଯ୍ୟକୁ 187 କୋଟି ଟଙ୍କାରେ ରୟାଲ ଇନଫ୍ରାକୁ କାର୍ଯ୍ୟାଦେଶ ଦେଲେ ରାଜ୍ୟ ସରକାର। ଏହି ପ୍ରସଙ୍ଗ ଉଠାଇ ବିଜେପି ପ୍ରଶ୍ନ କରିଛି ଯେ 90 କୋଟି ଟଙ୍କାକୁ ନା କରିଥିବା ସରକାର କିପରି 187 କୋଟି ଟଙ୍କାରେ ରାଜି ହେଲେ? ଏହି କଥା ମଧ୍ୟ ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ ଦର୍ଶାଇଥିବା କହିଛନ୍ତି ଗୋଲକ। ସିଏଜି ତାଙ୍କ ରିପୋର୍ଟରେ ଉଦାହରଣ ଦେଇ କହିଛନ୍ତି ଯେ ଗୁରୁପ୍ରିୟା ଭଳି ସେତୁ କଟକ ଏବଂ ସମ୍ବଲପୁର ସହରରେ ହୋଇଛି, କିନ୍ତୁ ଏତେ ପରିମାଣର ଅର୍ଥ ସେଥିପାଇଁ ଖର୍ଚ୍ଚ ହୋଇନି। ଗୁରୁପ୍ରିୟା ସେତୁ ପାଇଁ OPWD କୋଡ୍ର ଉଲ୍ଲଂଘନ ହୋଇଥିବା ସିଏଜି ଦର୍ଶାଇଥିବା କହିଛନ୍ତି ଗୋଲକ। ଆହୁରି ମଧ୍ୟ ରାଜ୍ୟ ସରକାରଙ୍କୁ ଘୋଟାଲାର ସରକାର କହି ଏକ ସାମ୍ବାଦିକ ସମ୍ମିଳନୀରେ ଧୁମ୍ ବର୍ଷିଥିଲେ ବିଜେପି ନେତା ଗୋଲକ ମହାପାତ୍ର।
187 କୋଟି ଯେଉଁ ନେଇଛନ୍ତି, ତାକୁ ଯଦି ଆପଣ ହିସାବ କରିବେ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଗୋଟିଏ ମିଟର ବ୍ରିଜ୍ ପାଇଁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ୁଛି, ଯେଉଁଟା ଆମେ ପ୍ରଥମ ଦିନ କହିଥିଲୁ। ତେଣୁ ଏଇ ସବୁଯାକ ଫ୍ୟାକ୍ଟସ୍ ଆଣ୍ଡ ଫିଗରକୁ ଆପଣ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସିଏଜି ଯେଉଁ ରିପୋର୍ଟଟି ଦେଇଛନ୍ତି, 73 କୋଟି ଟଙ୍କାର ଘୋଟାଲା ହେଇଛି ଏବଂ ତା ପୂର୍ବରୁ ଯେଉଁ 9.5 କୋଟି ଟଙ୍କା ଦେଇଥିଲେ ତାର ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନି। ତେଣୁ ଇଏ ଗୋଟେ ଘୋଟାଲାର ସରକାର। ଏଭଳି ଭାବରେ ସେମାନେ ମୂଳରୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଠକିକିରି ଅର୍ଥ ନିଆଯାଇପାରିବ ତାର ଯୋଜନା କରିଛନ୍ତି ଏବଂ ଲମ୍ବା ସମୟ ଧରି ଅର୍ଥ ଠକି ନେବା ପାଇଁ ଲୋକଙ୍କୁ ମାଓବାଦର ନାଁ ଦେଇକିରି ଅଟକେଇକି ରଖିଛନ୍ତି। ଦୁର୍ନୀତିଠୁ ଦୂରରେ ଏପଟରେ କାମ କରିସାରିକିରି ବାହା ବାହା ନେଉଛନ୍ତି, ସେପଟରେ ପାଣ୍ଠି ସଂଗ୍ରହ କରୁଛନ୍ତି। ତେଣୁ ୟାର ଉତ୍ତର, ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଦୁଇଟା ଏକ କଥା ଆକ୍ସେପ୍ଟ କରିଛନ୍ତି, ଆଉ କେହି କରିନାହାନ୍ତି, ତେଣୁ ଏଠି ଯେତେବେଳେ ନିଜ ଦେହରେ ଛେଟା ଲାଗୁଛି, ତାର ଉତ୍ତର ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଓଡ଼ିଶାର ଜନସାଧାରଣଙ୍କ ଆଗରେ ଦେବାର ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।